ତପ ନାଗିଗଲ ନା? ଆସ। ଏଇଟା କ'ଣ ହେଉଛି ତପ?
ସିଝା ମଣ୍ଡା ପିଠା।
ହୁଁ?
ସିଝା ମଣ୍ଡା ପିଠା।
ସିଝା ମଣ୍ଡା ପିଠା। ତ ଆଜି କେମିତି ମନ କଲ ଆପଣ ଖାଇବା ପାଇଁ ସିଝା ମଣ୍ଡା ପିଠା?
ନଡ଼ିଆଟା ଥିଲା କି ନାଇଁ?
ଆଚ୍ଛା।
ପୂଜା ଯୋଉ କରିଥିଲି।
ଆଚ୍ଛା।
ସେ କରିଦବୁ, ସେଦିନ କରିନାହାନ୍ତି, ଆଜି କରିଥିଲୁ, ଖାଇଦବା।
ଆଚ୍ଛା, ଏମିତି ହୁଏ କି? ବହୁତ ଭଲ ଜିନିଷ। ତାକୁ ଆଡ଼ୁ କେମିତି କରା ଗୁଲ ଗୁଲ?
ଗୁଲ ଗୁଲ କରିକିରି ପାଣି ବସେଇବା।
ଆଚ୍ଛା।
ତାପରେ ହେଠୁ ସିଝେଇବା।
ଆଚ୍ଛା।
ତାପରେ ହେଠୁ ହାମ ହାମ ଖାଇଦବା।
ହାମ ହାମ।
କିନ୍ କିନ୍ ଖାଇବା।
ହାମ ହାମ। ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିକାଶ କୁମାର ସାହୁ, ଯାହାକି ଦେବଗଡ଼ ଡିଷ୍ଟ୍ରିକ୍ଟର ପିଲା ଅଟେ। ମୁଁ ହିଁ ଏବେ ନୂଆ ନୂଆ କରୁଛି ବ୍ଲଗ୍ ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ, ଆଜି ଆମ ଘରେ ହେଉଛି ମଣ୍ଡା ପିଠା। ତ ଗୁରୁବାର ହେବାର ଥିଲା ମଣ୍ଡା ପିଠା, ବଟ୍ ଗୁରୁବାର ଆମର ହେଇଥିଲା କ୍ଷୀରି ତରକାରୀ, କ୍ଷୀରି ପୁରୀ, ସରି, କ୍ଷୀରି ପୁରୀ। କିନ୍ତୁ ଆଜି ହେଉଛି ମଣ୍ଡା ପିଠା। ତ ଚାଲନ୍ତୁ ଦେଖିବା, ତପ କରନ୍ତୁ ମଣ୍ଡା ପିଠା। ଫଟାଫଟ ଦୌଡ଼ି ଦୌଡ଼ି ଚାଲନ୍ତୁ ଦେଖନ୍ତୁ।
ଦିନ ଚଲେଇ ଦଉଥ ଟିକେ, ମୁଁ ଲୁଗା ତୁଳି ଆଣିଛି ତା।
ଆଉ ନାଇଁ ଚଲାଏ, ସିଝେଇବୁ ଯଦି ହେଇଗଲା, ସିଝେଇବୁ ଯଦି ହେଇଗଲା।
ହାତରେ ଲାଗିବ, ବନେଇ ପାରିବନି।
ଟିକେ ରହିଲା ପରେ ବନାଉ।
ନା, ହବନି।
ଥଣ୍ଡା ହେଲେ।
ହବନି, ତମେ କିଛି ଜାଣିନ।
ମୁଁ ତ ଜାଣିନି, ଆଉ ମୁଁ କ'ଣ ଖାଇବି? ଆଉ ଯାଉଛି ଆଉ।
ୟା ପାୱାର ବିଷୟରେ ତମେ କିଛି ଜାଣିନ।
ହଁ, ମିସ୍ ତପ ଦେଶ କେ ମଣ୍ଡା ପିଠା।
ଘୁର ଘୁର କେ।
ଘୁର ଘୁର କେ।
ଆପଣ ତ କେବେ ଖାଇ ନଥିବେ।
ଆପଣମାନେ ସମସ୍ତେ ଖାଇଥିବେ। ସେ ଡାଇଲଗ ମାନି ଆଉ ପୁରୁଣା ଡାଇଲଗ ହେଇଗଲା ନା। ଆପଣମାନେ ସମସ୍ତେ ତ ଖାଇଥିବେ, କିନ୍ତୁ ତପ ହାତ ରନ୍ଧା ପିଠା ଖାଇନଥିବେ, ପାଣିଆ ପାଣିଆ ପିଠା।
ଆଜି ପାଣିଆ କରିନି ତ।
ହେଁ?
ଆଜି ପାଣିଆ କରୁଛି।
ନା, ଆଜି ଟିକେ ଭାଗ ମାପ ପାଇଛି ତପସ୍ୱିନୀ ସାହୁ।
ମୁଁ ଖାନ୍ତି ଓଡ଼ିଆ ବୋହୂ।
ଗ୍ୟାସଟା ଲିକ୍ ହେଉଛି ରେ।
ହବ ତ, ତମେ ସଜାଉନ।
ହୁଁ?
ତମେ ସଜାଉନ।
ଇଏ କରୁନ ଗ୍ୟାସଟାକୁ ଟିକେ।
ଧୂପ ମାରିଦେବି।
ହୁଁ। ତ ବର୍ତ୍ତମାନ ତୁ ଝୁଣ୍ଟି ଆଜି ନିଭେଇବୁ ନା କାଲି ନିଭେଇବୁ? ଆଚ୍ଛା, ପୁରୀ ପ୍ରସାଦ ଖାଇଲୁ କି? ଦେଲୁ ସମସ୍ତଙ୍କୁ ଟିକେ ଟିକେ ଦେଇଦେବୁ। ମହାପ୍ରଭୁ ଜଗନ୍ନାଥ କ'ଣ କହିଲେ? କହିଲେ, ହେ ଭକତେ, ସମସ୍ତେ ଆସ ଧାଇଁ ମୋ ପ୍ରସାଦ ଖାଇବା ପାଇଁ।
ମତେ ଲାଗୁଛି ପଇସା ନେଇ ଯାଉଛନ୍ତି ଘାଇଁ ଘାଇଁ।
କ'ଣ ଜଗନ୍ନାଥ ନେଉଛନ୍ତି? ସେବକମାନେ ନେଉଛନ୍ତି।
ସେ କଣ ପୂର୍ବ ଅବଢ଼ା ମାଗଣା ଦେବେ?
ଆରେ, ସେବକମାନେ ନେଉଛ।
ଚଲେଇ ଦିଅ ଟିକେ।
ହୁଁ।
ତଳକୁ କାଟୁଛି ହାତ।
ଧର। ତ ବର୍ତ୍ତମାନକୁ ମୋତେ ଦେଇଦେଲେ ଚଲେଇବା ପାଇଁ। ଏ ଭଗବାନ, କେମିତି ଚଲାଉଥିଲୁ ବା?
ଏମିତି ସବୁଆଡ଼ୁ ଛଡ଼।
ନାଗି ଯାଉଛି। ଏହା ଏତେ ଟାଣ। ଭଗବାନ, ମୁଁ ଖାଇବିନି କେବେ ମଣ୍ଡା ପିଠା।
ହଏ।
ମୋତେ କରି କରି ଆସିବନି ରେ ଏରା ଭଗବାନ।
ଏତିକି ପୁଅ ପିଲା ହେଇଯାଉ, ଚଲେଇ ପାରୁନ।
ତ ସାଙ୍ଗମାନେ, ଆପଣମାନେ ଯଦି ମଣ୍ଡା ପିଠା ଖାଉଥିବେ, ମୋତେ କମେଣ୍ଟରେ ଜଣେଇବେ। ଏମିତି କାମ ମୁଁ କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଏତେ କଷ୍ଟ, ଏତେ କଷ୍ଟ କଲେ ମଣ୍ଡା ପିଠା। ଏ ଭଗବାନ, ଓ ଗ୍ୟାସଟା ହାଇରେ ଦେଇଦେଇଛି।
କୋଉଟା ହାଇରେ ଦେଇଛି?
କି ନାଇଁ? ପୋଡ଼ିଗଲା ଏଇନେ।
ପୋଡ଼ିନି।
ତ ବର୍ତ୍ତମାନକୁ ଜନ୍ତା ହେଇଗଲା, ଏବେ ଚାଲିଛି ତାକୁ ଗୁଲ ଗୁଲ କରିକିନା ପୋଡ଼ ଦେଉଛନ୍ତି।
କି ପୁରରେ? ନଡ଼ିଆ ପୁର। ତ ଇଏ ହେଲା ମୁଣ୍ଡା ପିଠା। କି ପିଠା?
ମୁଣ୍ଡା ପିଠା।
ମୁଣ୍ଡା ପିଠା।
ମୁଣ୍ଡା ପିଠା ନାଇଁ, ମଣ୍ଡା ପିଠା।
ଓ, ମଣ୍ଡା ପିଠା କି?
କହୁଛ ମୁଣ୍ଡା ପିଠା।
ମୁଁ ଟିକେ ମଜା କରିବା था। इतना बड़ा बड़ा, ବହୁତ କଷ୍ଟ ମଣ୍ଡା ପିଠା, ନନାର ପସନ୍ଦ।
ସବୁରେ ତ କଷ୍ଟ କଲେ ହେବ।
ଜନ୍ତାଟା ବାସ୍ ଠିକ୍ ତ ହେଉଛି।
କର ଆସ।
ଆଉ କ'ଣ ସିଝେଇବୁ ଯେ?
ସିଝେଇବା, ନହେଲେ ଏରା ଖାଇହବନି, ପେଟ କାଟିବ।
ହୁଁ, ଏମିତି କାଇଁ କରନ୍ତି? ମୁଁ ତ ଯା ମା ଜାଣିଛି, ଏମିତି କରିଦିଏ, ଏମିତି କରିନା ରଖିଦିଏ।
ଆହୁରି ପାଣି ଦେଇକି ସିଝା ଯାଏ, ପୁରା ସିଝିବ, ଖରିଟା ସିଝିଲେ ହେଟେ ସିଝିବ।
ମିଛ।
ରାଣରେ।
ମୁଁ ତ ଦେଖିନି କେବେ ମୋ ମାଇନ୍ କରବାରେ।
କୁହନ୍ତୁ, କମେଣ୍ଟରେ ଦେଖ। ଆଉ ତମେ ଯୋଉଟା କରୁଛ, ମୁଁ ଯୋଉ ଆଗ କରେ ପାଣିଆ ପାଣିଆ ଯୋଉ ଖୋଲିଦେବା।
ହୁଁ, ସିଗାଣି ନା କିଏ ସିଗାଣି କହୁଛି, ପକେଇଦେବୁନି ଏକା ପିଠାରେ।
ଅସ୍କୁଡ଼ିଆ କଥା, ମୁଁ ସେଗାଣି ବାହାରୁନି ତ।
ନାଇଁ ତ, ଶୁଖିଲା ଶୁଖିଲା ସିଗାଣିରା ଖାଲି।
ଅସ୍କୁଡ଼ିଆ କଥା କହୁଛେ। ବସ, ଡେକ୍ଚିରେ ପାଣି ଟିକେ।
ଟୋଟାଲ ନିଏ ହଉ, ଡେକ୍ଚିରେ ପାଣି ବସେଇବୁ।
ପାଣିଟା ତାତୁ ଥାଉ, ଫୁଟୁଥିବ, ଏରା ଲଗେଇଦେବା ସିଝିବ। ଦିଅ ମୁଁ ପାଣି ଧୂପ ଦେବି, ଲୁଗା ତୋଳିବି। ତମେ ହେଲେ ଲୁଗା ତୋଳି ତ।
मैं क्यों तोलूं? मेरा काम है खाऊंगा, ड्यूटी जाऊंगा, ठीक है?
ଆରେ ଇନ ନାଇଁ ହୁଏ, ଆମେ ତମକୁ ଡାକିବି ଫୋନ କରିକିରି।
ଆଉ କିଏ ଅଟକେଇଛ ମୋତେ ହେଲେ ଯାକ କି ଠକ।
ତମେ କହିଲ ଚାଲ କରିଦେବି, ମୁଁ କହିଲି କରିଦବ, ଦେଖିଲା ବେଳକୁ ତମେ ଠକ ମାର ବୋଲି କିଏ ଜାଣିଛି।
କେତେବେଳେ ଡାକ?
କ୍ୟାମେରା ଅନ୍ କରିକିରି ବସି ପଡ଼ିଛେ ଖାଲି।
କେତେବେଳେ ଡାକ?
ଆ?
କେତେବେଳେ ଡାକବ?
ମୁଁ ଡାକିବି ଆଉ ପଛରେ।
ପକା। ତ ବର୍ତ୍ତମାନକୁ ଏଠି ପାଣି ବସାଗଲା, ତାକୁ ସିଝା ହେବ ଆମର ମଣ୍ଡା ପିଠାକୁ। ଦେଖନ୍ତୁ, ଏଠି ସିଝା ହେବ, ପାଣି ବସେଇ ଦେଇଛି ଗରମ ହେବା ପାଇଁ। ଏଥିରେ ତପ ଗୋଲ ଗୋଲ କରିକି ରେଡ଼ି କରିଛି। ରେଡ଼ି ହେଇସାରିଲେ ମଣ୍ଡା ପିଠା ଏଥିରେ ସିଝେଇବ। ତ ମଣ୍ଡା ପିଠା ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ତପ ମଣ୍ଡା ପିଠା କରିଛି। ମୁଁ ଯାଉଛି ଡ୍ୟୁଟି। ତ ବର୍ତ୍ତମାନକୁ ମୁଁ ଡ୍ୟୁଟି ବାହାରିଲି ସାଙ୍ଗମାନେ, ଟାଇମ୍ ହେଲା, ଡ୍ୟୁଟି ଟାଇମ୍ ହେଲା ମାନେ ମୋର ଆଉ ରୁହା ରୁହି ନାହିଁ। ତ ବର୍ତ୍ତମାନକୁ ଆମର ମଣ୍ଡା ପିଠା ରେଡ଼ି ହେଇଯାଇଛି। ତପୁ ମୋତେ ଫୋନ୍ କରିନା କହିଲେ, ଆସ ଖାଇବ ମଣ୍ଡା ପିଠା।
ଆସ ଆସ।
ତ ଦେଖିପାରୁଥିବେ ଆପଣମାନେ, ମଣ୍ଡା ପିଠା ପୁରା ରେଡ଼ି।
ଗୁଲୁ ଗୁଲୁ।
ଗୁଲୁ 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 ଗୁଲୁ। କ'ଣ କହିବୁ ସାଙ୍ଗମାନଙ୍କୁ ଟିକେ କହିଦେଲୁ।
ଆସନ୍ତୁ ଖାଇବା।
ଆସନ୍ତୁ ଖାଇବା, ଦେଇପାରିବୁ?
ହଁ।
ତ ଆପଣମାନଙ୍କୁ ଇନଭାଇଟ୍ କଲେ ତପ, ଆସନ୍ତୁ ଖାଇବା। ତ ଚାଲନ୍ତୁ ଖାଇକି ମଣ୍ଡା ପିଠା ଚେକ୍ କରିବା କେମିତି କରିଛନ୍ତି ତପ ଟେଷ୍ଟି ଟେଷ୍ଟି ମଣ୍ଡା ପିଠା।
ଏକଲା ଏକଲା।
ଭଲ ଲାଗୁଛି। ହେଲେ ରାଶି କୋଉଠୁ ଆଣିଲ?
ରାଶି ଦେଇନୁ ତ।
ଆଉ?
ଖାଲି ନଡ଼ିଆକୁ ବାଦାମ ପୁର ଦେଇଛି।
ହୁଁ।
ଭଲ ଲାଗୁଛି।
ବର୍ତ୍ତମାନକୁ ମୁଁ ଖାଇସାରିଲି ସାଙ୍ଗମାନେ ମଣ୍ଡା ପିଠା। ତ ଏବେ ତପ ପ୍ୟାକିଂ କରୁଛନ୍ତି ହୋଟେଲ ପାଇଁ। ହୋଟେଲରେ ପିଲାମାନେ ଖାଇବେ। କେତେଟା ଦେଇଛ? 2, 2, 6। ହଁ, ଠିକ୍ ଅଛି।
ସେ ଆମ ତାଲା ପକେଇ ସାରିଲାଣି।
ପକ ଆଉ। ତ ଫାଇନାଲି ସାଙ୍ଗମାନେ, ଲାଷ୍ଟ ଭିଡ଼ିଓ ଇଏ। ତ ଏଣ୍ଡିଂ ହେଲା ଭିଡ଼ିଓ ଆମର। କ'ଣ କହିବ ତପ? ତ ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।